ତତେ ଏଇ ଜୁତା ମାରିକି ଆଣିଛି, ମାରିବି ମାରିବି ଏଇଟା।
ଶଳା ବେଶୀ।
ନା, ମତେ ଦେଖୁନି, ଗୋଟେ ଛୁଟା ଲୋକ।
ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ମାମଲା ଗଲା ଥାନାକୁ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ସୂଚନା ଅନୁଯାୟୀ, କୌଣସି ଏକ ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ନେଇ ଆସିଥିଲେ ଦୁଇ ଜଣ ଦିବ୍ୟାଙ୍ଗ। କିନ୍ତୁ କୌଣସି କଥାକୁ ନେଇ ଦିବ୍ୟାଙ୍ଗ ଯୁବକ ଓ ଦିବ୍ୟାଙ୍ଗ ଯୁବତୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଦୟା ଲାଗିବ।
ଦୟା ଲାଗିବ ନା, ମାନେ ଗର୍ବ କରିବ ସେଇଟା କର। ଦେଖିନି, ଗର୍ବ କରିବ ସେଇଟା କର।
ଏମିତିକି ଯୁବକ ଜଣକ ନିଜ ଗୋଡ଼ରେ ଲାଗିଥିବା କୃତ୍ରିମ ଗୋଡ଼କୁ କାଢ଼ି ଯୁବତୀଙ୍କୁ ଆକ୍ରମଣ କରିଥିଲେ।
ମାରିବି ଏଇଟା ବାବୁ, ମତେ ବାବୁ ଦିଅନ୍ତୁ।
ମାରିବ ମାରିବ।
ପରେ ସେଠି ଉପସ୍ଥିତ ଥିବା ଲୋକେ ଯୁବକକୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସର ଜିମା ଦେଇଥିଲେ। ଦିବ୍ୟାଙ୍ଗ ଯୁବକ ଜଣକ ନିଶାଗ୍ରସ୍ତ ଥିବା ସୂଚନା ମିଳିବା ପରେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ପୋଲିସ ନେଇଥିବା ବେଳେ ଅନ୍ୟପଟେ ଦିବ୍ୟାଙ୍ଗ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି।
ଆମ ଗୋଡ଼ଟା ବଥା ହେଇଯାଉଛି। ଦାଦା।
ଟେକି ପୁରେଇ ଦିଅ ଶଳାକୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।